କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଖୋଜାପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପାଖରେ ଆମର ପୂର୍ବତନ ସରପଞ୍ଚ, ଯିଏ ଚାରି ଚାରି ଥର ସରପଞ୍ଚ ହୋଇଥିଲେ, ବର୍ତ୍ତମାନ ତାଙ୍କର ମିସେସ୍ଙ୍କୁ ସରପଞ୍ଚ ପ୍ରାର୍ଥୀ କରିଛନ୍ତି। ଆମେ ସିଧାସଳଖ କଥା ହେବା ସାର୍ଙ୍କ ପାଖରୁ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଗୌରହରି ଭୂୟାଁ। ମୁଁ ଖୋଜାପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ। ମୁଁ ବର୍ତ୍ତମାନ ପ୍ରାର୍ଥୀ ହେଇଛି। ମୋର ଆଶା ଅଛି ଯେ ମୁଁ ପଞ୍ଚାୟତର ବହୁ ଉନ୍ନୟନମୂଳକ କାମ କରିଛି, ସବୁ ଗରିବ ଲୋକଙ୍କୁ ସହାୟତା କରିଛି। ଇନ୍ଦିରା ଆବାସ ଆଗରୁ ପାଇଥିଲେ, ବର୍ତ୍ତମାନ ବି ପ୍ୟାନେଲ୍ ଲିଷ୍ଟ କରାଯାଇଛି। ସେଇ ପ୍ୟାନେଲ୍ ଲିଷ୍ଟ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଇଥିବାରୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆମକୁ ଖେଳୁଛନ୍ତି। ତେଣୁ ଆମେ ପ୍ରତ୍ୟେକ ହିତାଧିକାରୀଙ୍କର ତାଲିକା କରି, ପ୍ୟାନେଲ୍ ଲିଷ୍ଟ କରି ସେମାନଙ୍କ ଖାତାକୁ 5000 ଦେବାର ବ୍ୟବସ୍ଥା କରାଯାଇଛି। ଆଉ ପୂର୍ବରୁ ଯେଉଁ ଘର ହେଇଥିଲା, ସେମାନଙ୍କୁ 3000 ଦେବାର ବ୍ୟବସ୍ଥା ହେଇଛି। ତେଣୁ ମୁଁ ଆଶା ରଖିଛି, ଆମର ପ୍ରିୟ ବିଧାୟିକା ଆମ ପଞ୍ଚାୟତ ପ୍ରତି ଶୁଭ ଦୃଷ୍ଟି ରଖିଛନ୍ତି, ଆଉ ସେ ନିଶ୍ଚିତ ଭାବରେ ଆମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ଆମକୁ ସହଯୋଗ କରି ଆମ ପଞ୍ଚାୟତର ଉନ୍ନତି କରିବେ ବୋଲି ମୁଁ ଆଶାବାଦୀ। ମୋ ପଞ୍ଚାୟତର ସମସ୍ତ ଭୋଟର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ପୁନର୍ବାର ନିର୍ବାଚିତ କରିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫି ଟୁ ସ୍ପିକ୍।